ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କଣ କାଢିବା ପାଇଁ? ତାର ଶକ୍ତି ଅଛି ସୁର ରାଉତରାୟ କାଢିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡାଟେ। ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି, ଭକ୍ତ ଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ। ଆଜି ଖଣ୍ଡଗିରି କୁମ୍ଭମେଳା ଶେଷ। ଆମ ଅଞ୍ଚଳର ପ୍ରଥମ ଯାତ୍ରା ହେଉଛି ଖଣ୍ଡଗିରି ଯାତ୍ରା। ଆମ ଅଞ୍ଚଳର ବରୁଣେଇ ଚାରିପାଖେ ଯେତେ ଅଛି ଗାଁ, ସବୁ ଗାଁରେ ଯାତ୍ରା ହୁଏ। ପ୍ରଥମ ଯାତ୍ରା ହେଲା ଖଣ୍ଡଗିରି ଯାତ୍ରା। ଉଦଯାପନ ହବ ରଜ ବେଳେ ବରୁଣେଇ କରୁଣେଇ।
ଆଜିର କାର୍ଯ୍ୟକ୍ରମ କଣ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି, ପୂଜା ଅର୍ଚ୍ଚନା ହବ, ସାଧୁମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଗରିବ ଲୋକଙ୍କୁ ଏଇନା 2000 ଲୋକଙ୍କୁ ଖାଦ୍ୟ ବିତରଣ କରାଯିବ, ଭୋଗ ଏବଂ ଭାତୃଭାବ ସୃଷ୍ଟି କରାଯିବ, ସ୍ନେହ ସୃଷ୍ଟି କରାଯିବ, ବନ୍ଦାପନା କରାଯିବ, ପୂଜା ଅର୍ଚ୍ଚନା କରାଯିବ। ଆସନ୍ତା ବର୍ଷ ଓଡ଼ିଶାର ମଙ୍ଗଳ ହଉ, ଜନସାଧାରଣ ମଙ୍ଗଳ ହଉ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକ ଆନନ୍ଦରେ ସମୟ କଟାନ୍ତୁ। ମା ବାରଭୁଜିଙ୍କ ପାଖରେ, ଜୟନ ଦେବଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 7-8 ମାସ ପରେ, ବହୁ ଚିତ୍କାର କଲା ପରେ, ବହୁ ହୋ ହଲ୍ଲା କଲା ପରେ ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି, ଭକ୍ତ ଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲେ। ଅଭିନନ୍ଦନ। ମୁଁ ଭାବୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଖଗଡ଼େ ଯେଉଁ ଆଶା ନେଇ ଛାଡ଼ିଛନ୍ତି କଂଗ୍ରେସକୁ ସଂଗଠିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦିଲ୍ଲୀ ଭଳିଆ ପରିସ୍ଥିତି ଓଡ଼ିଶା ନୁହଁ। ଦିଲ୍ଲୀ ଅଲଗା, ଓଡ଼ିଶା ଅଲଗା। ଇଏ ଯେଉଁ ଭଳିଆ ଏଇନା ଏଠି ବିଜେପି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଥିଲା, ଭକ୍ତ ଦାସ ଆସିଲା ପରେ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ଆମେ ସବୁ ଏକାଠି ହେଇ ପୁରା ପ୍ରସ୍ତୁତ ହବୁ। ପଞ୍ଚାୟତ ସ୍ତରରେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଜିତିବୁ, ଯେତେବେଳେ ଏମଏଲଏ ଭୋଟ ହବ ଜିତିବୁ, ଏମପି ଭୋଟ ଜିତିବୁ। ଖୁବ ବଢ଼ିଆ ବୋଲି ଜଳ ଜଳ ଦେଖାଯାଉଛି।
ମାନସ ଚୌଧୁରୀ କଂଗ୍ରେସ ଆଦରି ନେଲା, ଆପଣଙ୍କୁ ଆଦରିବ କି?
ମୁଁ କହିପାରିବି, ମାନସ ଚୌଧୁରୀ ହିମାଳୟ, ଆମେ ଗୋଡ଼ି।
କିଏ କହିଲା?
ଆମେ ଗୋଡ଼ି। ତେଣୁ ମାନସ ଚୌଧୁରୀ କୁ ଆମ ସାଥିରେ ତୁଳନା କରିବନି, ସେ ବିରାଟ ହିମାଳୟ। ଆଉ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ ଆଗରେ ସେ ବିରାଟ ହିମାଳୟ।
ସୁର ଭାଇ ବି
ଇଆଡ଼େ ଭକ୍ତ ଦାସ ହଉ ହଉ ତାଙ୍କ ସସ୍ପେନସନ ୱିଡ୍ର ହେଇଗଲାଣି। ସେମିତି ସେ ଯଦି ହିମାଳୟ ଭଳିଆ ନ ହେଇଥାନ୍ତେ ନେତା, ତାହେଲେ ତାକୁ ନିଆଯାଇଥାନ୍ତା। ତେଣୁକରି କିଏ ଗଲା କିଏ ଆସିଲା ଆମେ ସେଥିରେ ନାହୁଁ, କି ମୋତେ କିଏ ନବ ନ ନବ ସେଥିରେ ମୁଁ ନାହିଁ। ମୁଁ 1962 ମସିହାରୁ ହରେକୃଷ୍ଣ ମହତାବ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କାମ କରିଆସିଛି। କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, ଖାତିର ନାହିଁ।
ପିସିସି ସଭାପତି ନୂଆ ହେଲା ପରେ ସୁର ରାଉତଙ୍କୁ ଡକରା ଆସିବ ବୋଲି ଗୋଟେ ପ୍ରଚାର ହଉଛି।
ମୁଁ ଜାଣିନି କିଛି, ଏପର୍ଯ୍ୟନ୍ତ ମୋତେ ଡକରା ଆସିନି। କାରଣ ଆଜି ଗୁଡ଼େ ଆମର ଅଛି ମାନେ ପୂର୍ଣ୍ଣାହୁତି ଯଜ୍ଞ ଗାଁ ଗହଳିରେ, ଆଦିବାସୀ ମେଳା, ହରିଜନ ମେଳା। ଏଇନା ଯାଉଛି ଆଗ ମୁଁ ଖଣ୍ଡଗିରି, ସେଠି ଆମର ବାରାଭୁଜିଙ୍କ ପାଖରେ ରୋଷେଇ ହେଇଛି, 2000 ଗରିବ ଲୋକଙ୍କୁ ମାନେ ଅନ୍ନ ଦାନ କରାଯିବ। ମୋତେ ଗେଷ୍ଟ କରି ଡାକିଛନ୍ତି ଆମ ଭାଇମାନେ, ଯେଉଁମାନେ ବାରଭୁଜିର କର୍ମକର୍ତ୍ତା ମାନେ। ଏବଂ ଆଜି ହେଉଛି ଆମର ଉଦଯାପନ ଦିବସ। ପ୍ରତିବର୍ଷ ସେଠି ଗୋଟେ ଖାଇବା ପିଇବା କରୁ ଆମେ ପୂର୍ଣ୍ଣମୀରେ। ଖଣ୍ଡଗିରି ହେଉଛି ଉଦଯାପନ ଦିବସ ପୂର୍ଣ୍ଣମୀରେ। ଆଜି ସଂକ୍ରାନ୍ତି ବି, ତେଣୁ ଆଜି ଆଉ ଆମିଷ ରୋଷେଇ ହବନି ସେଠି, ନିରାମିଷ ରୋଷେଇ ହବ।
ଆଜି କଣ ଉଦଯାପନୀ?
ଆଜି ଉଦଯାପନ।
ସୁର ଭାଇ, କିଛି କଂଗ୍ରେସର ଡକରା ଆସେ, ସୁର ଭାଇ ଜଏନ୍ କରିବେ?
ଏଥିରେ ସନ୍ଦେହ ଅଛି? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି। ନ ଡାକିଲେ ରେଡି, ଡାକିଲେ ରେଡି। ଏ ଆମେ ଉବୁରୁ ଜୁବୁରୁ ବାଲା ନୁହଁ।
ଉବୁଟୁବୁ ବାଲା ନୁହଁ, ବର୍ଷାରେ ଯୋଉ ଫୋଟକା ବାହାରେ ସେ ଭଳିଆ ନୁହଁ, ଶାବଳ ଭଳିଆ ରହିଛୁ। ଯେତେବେଳେ ରହିଛୁ କଂଗ୍ରେସରେ, ମୂଳରୁ ରହିଛୁ, ଶେଷ ପର୍ଯ୍ୟନ୍ତ ରହିବୁ।
ସୁରାଇ, ଆମର ବିଧାନସଭା ଆରମ୍ଭ ହଉଛି କାଲିଠୁ।
ହଁ।
ହଁ।
ଆଜି ସବୁ ଦଳର ମିଟିଂ ଚାଲିଛି।
କଣ ଆଭିମୁଖ୍ୟ ରହିବ ସୁରାଇଙ୍କର ଏଥର?
ବିଧାନସଭାରେ କଂଗ୍ରେସ ଦଳର ନେତାମାନଙ୍କୁ ମୁଁ ଯେତିକି ସଜେସନ ଦେଇଛି, ପ୍ରଥମେ ଆଇନ ଶୃଙ୍ଖଳା ଉପରେ
ଧରିବି ଧରିବ।
ଆଲୋଚନା କର ବିଧାନସଭାରେ, ଦ୍ୱିତୀୟ ଦରଦାମ ଉପରେ ଆଲୋଚନା କର ବିଧାନସଭାରେ, ତୃତୀୟ ବେକାର ସମସ୍ୟା ଉପରେ ଆଲୋଚନା କର ବିଧାନସଭାରେ, ତାହେଲେ ଖୁବ ଭଲ ହବ।
ସୁରାଇ, ମୋହନ ମାଝୀ ଗୋଟେ ପ୍ରସ୍ତାବ ଦେଇଛନ୍ତି, ପୁଅ ଜନ୍ମ ହେଲେ 10,000, 12,000।
ନାଇଁ, ତାଙ୍କର ଝିଅମାନଙ୍କ ପ୍ରତି ଭାରି ୱିକନେସ୍ ମୋହନ ମାଝୀଙ୍କର।
କାହାର?
ତେଣୁକରି ସେ ଝିଅଙ୍କୁ 12,000 କରିଦେଇଛନ୍ତି, ପୁଅକୁ 1000 କରିଦେଇଛନ୍ତି, ଭଲ କରିଛନ୍ତି।
ଯଦି ଯାଆଁଳା ହେଇଗଲା କଣ ଦେବେ ସେ?
ଯାଆଁଳା ଯଦି ପୁଅ ଦିଟା ହେଇଥିବ ତାହେଲେ 10 10 20, ଯେ ଝିଅ ହେଇଥିବ 12 12 24।
ସରକାର ଏଥିରେ ଗରିବ ଲୋକ।
ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥିବ ଯାଆଁଳାରେ ତାହେଲେ 12 10 22। ବୁଦ୍ଧିମାନ ଲୋକ ମୋହନ ମାଝୀ,
କିଏ?
ଏମିତି ହେଲେ ତ ପପୁଲେସନ ବଢିଯିବ।
ଭାରି ଚତୁର ଲୋକ, ଗୁଡ ଡିସିସନ ନେଇଛନ୍ତି।
ହଁ,
ପପୁଲେସନ ବଢିଯିବ।
ପିଲାମାନଙ୍କୁ ଭଲ କ୍ଷୀର, ମା ମାନଙ୍କୁ ଭଲ ଅଣ୍ଡା, ଭଲ ଫୁଡ, ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି।
ଇଏ କଣ ଜନସଂଖ୍ୟା ବଢିବା ପାଇଁ ଏଭଳିଆ କରୁଛି? ଇଏ କଣ ଜନସଂଖ୍ୟା ବଢେଇବା ପାଇଁ?
ସିଏ କଣ ଜନସଂଖ୍ୟା ବଢେଇବେ ମୋହନ ମାଝୀ?
ଆଉ 10 12 ରହ ଟିକେ।
ସୁରାଇ, ବର୍ତ୍ତମାନ ବିଭିନ୍ନ ମହଲରୁ ଟିକେ ନିନ୍ଦା କରୁଛନ୍ତି ଯେ ବାରବାଟୀ ଲାଇଟ୍ ଆଉ କଟିଲା, ଆଉ ମ୍ୟାଚ୍ ମିଳିବନି ଓଡ଼ିଶାକୁ।
ମ୍ୟାଚ୍ ମିଳିବ, ମ୍ୟାଚ୍ ମିଳିବ ବାରବାଟୀ ଷ୍ଟାଡିୟମକୁ।
ନା, ଗୋଟେ ଉଠିଲାଣି ମ୍ୟାଚ୍ ମିଳିବନି ବୋଲି। କହୁଛି ମୋହନ ମାଝୀ ସବୁ ଭୁଲ।
ଏ ମୋହନ ମାଝୀର ଥାଉ ଭୁଲ, କାହାର ଥାଉ ଭୁଲ, ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ, ଚିଫ ସେକ୍ରେଟାରୀ କାହିଁ ଏଠି ହେଇଛି? କଣ କରୁଛନ୍ତି ଏ ଚିଫ ସେକ୍ରେଟାରୀ? କଣ କାମ କରୁଛନ୍ତି ଚିଫ ସେକ୍ରେଟାରୀ? କେତେ ବାଟ କଟକ? କାହିଁ ବିଶ୍ୱରେ ନିନ୍ଦିତ ହେଲା ବାରବାଟୀ ଷ୍ଟାଡିୟମ? ସାରା ବିଶ୍ୱରେ ନିନ୍ଦିତ, ସାରା ଭାରତରେ ନିନ୍ଦିତ, ସାରା ଓଡ଼ିଶାରେ ନିନ୍ଦିତ। ଏ ଲାଇନ କଟ ଅଫ୍ ପାଇଁ, ଖେଳ ବନ୍ଦ ପାଇଁ। ତେଣୁ ମୁଁ ବାରମ୍ବାର କହୁଛି, ଚିଫ ସେକ୍ରେଟାରୀ ନିଜେ ଯାଅ, ଇନକ୍ୱାରି କର, କାହା ଅବହେଳା, କାହା ତ୍ରୁଟି ପାଇଁ ଅନ୍ଧାର ହେଲା, ଓଡ଼ିଶା ବଦନାମ ହେଲା, ଭାରତ ବର୍ଷ ବଦନାମ ହେଲା ବିଶ୍ୱରେ। ତୁରନ୍ତ ଇନକ୍ୱାରି କରିକି ପନିଶମେଣ୍ଟ ଦିଅ, ଜେଲକୁ ପଠାଅ, ଭବିଷ୍ୟତରେ ଯେମିତି ଏମିତି ଅନ୍ଧାର ନ ହୁଏ, ତାହେଲେ ଭଲ ହବ।
ସୁରାଇ, ଆପଣ ଏବେ ଗଭର୍ଣ୍ଣର ହାଉସ୍ ଯାଇଥିଲେ ଦେଖା କରିବା ପାଇଁ, କଣ ପାଇଁ ଦେଖା?
ଜାଗରକୁ ଡାକିବାକୁ ଯାଇଥିଲୁ।
କଣ କହିଲେ ଗଭର୍ଣ୍ଣର?
ମହାଶିବରାତ୍ରି 26 ତାରିଖରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ବମ୍ବେରୁ ପ୍ରାୟ 7 ଜଣ ଆର୍ଟିଷ୍ଟ ଆସୁଛନ୍ତି, ଓଡ଼ିଶାରୁ 52 ଜଣ ଆର୍ଟିଷ୍ଟ ଆସୁଛନ୍ତି, ବାହାରୁ ପଣ୍ଡିତମାନେ ଆସୁଛନ୍ତି। ଆମ ପେଣ୍ଡାଲରେ ସକାଳ 6ରୁ ଆରମ୍ଭ ହବ ଶଙ୍ଖ ଧ୍ୱନି, ତା ମଣ୍ଡପ ହବ, ସେଇ ଜାଗାରେ ହବ।
ଏବେ ତ ମଣ୍ଡପ ହେଇପାରିଲାନି।
ଏବଂ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ହରିହର ଭେଟ ହବ ମନ୍ଦିର ଭିତରେ, ସେ ପର୍ଯ୍ୟନ୍ତ ଆମର ଭଜନ ଚାଲି ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ଆସି ଭଜନ ଶୁଣିବେ, ଲିଙ୍ଗରାଜ ପାର୍ବତୀଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଭଲ ହବ। ନାଇଁ, ତାକୁ ଅଣ୍ଡା ଦିଅ, ତାକୁ କଲିଜା ଦିଅ, ଅଷ୍ଟମ ନବମ ପିଲାଙ୍କୁ ତାଙ୍କୁ ଟିକେ କଲିଜା ଫ୍ରାଇ କରିକି ଦିଅ, ଅଣ୍ଡା ଦିଅ, ଭଲ ଡାଲି ଦିଅ, ଭଲ ଭେଜିଟେବୁଲ, ପୋଟଳ ଫୋଟଳ ପୁରା ଏକଦମ।
କାହାକୁ କାହାକୁ? ରେଟ୍ ଏତେ?
ଯେ ମୋହନ ମାଝୀ କଣ ତା ହାତରୁ ଦଉଛି କି?
ଅଣ୍ଡା 10।
ତା ହାତରୁ ଦଉଛି ମୋହନ ମାଝୀ? ଏ ଆମ ପଇସା, ତମରି ପଇସା, ତମରି ଟ୍ୟାକ୍ସ ପଇସା।
ମୋହନ ମାଝୀ
ମୋହନ ମାଝୀ ତା ଘରୁ ଦେଇ ଦଉଛି ଧାନ ବିକ୍ରି କରିକି? ଏ ଗରିବ ଲୋକଙ୍କ ପଇସା। ଏ ବାହାରୁ କଳାକାରଙ୍କୁ ଡାକି ଦୁନିଆ ପ୍ରକାର ଖାଇବାକୁ ଦେଲ, ବାହାରୁ ଡାକିଦେଲ, କେତେଟା କମାରଶାଳ କରିଛନ୍ତି ଇଣ୍ଡଷ୍ଟ୍ରିଆଲ, ତାକୁ ଖାଇବାକୁ ଦେଇଦେଲ, ନାଚ ଦେଖେଇଲ, ଗୀତ ଦେଖେଇଲ, ଶୋ କଲ, କୋଣାର୍କ ବୁଲେଇଲ, ପୁରୀ ବୁଲେଇଲ, ଭୁବନେଶ୍ୱର ବୁଲେଇଲ, ନନ୍ଦନକାନନ ବୁଲେଇଲ, ଏ ଫକଡ଼ ଗୁଡାକୁ।
ସେ ଖାଇବା ଖାଇବା କଣ ଦବ?
ତେଣୁ ଆମ ଛାତ୍ରଛାତ୍ରୀକି କଲିଜା ଫ୍ରାଇ କରିକି ଦିଅ,
କୋଉ କଲିଜା?
ଛେଳି କଲିଜା ଏବଂ ଖାସି କଲିଜା ଏବଂ ଦେଶୀ କୁକୁଡ଼ା ଫ୍ରାଇ କରିକି ଦିଅ, ଲେଗ ପିସ୍ ଭଲ ହବ, ଶକ୍ତି ବଢିବ।
ଛେଳି କଲିଜା, କଲିଜା
କ୍ଷୀର ଦିଅ, ଅଣ୍ଡା ଦିଅ। ଆମ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନେ, ଝିଅ ପୁଅ ସୁସ୍ଥ ହେବେ, ବଢିଆ ହବ।
ଖାଇଲେ।
ଆଜି ସବୁ ଆସିଛନ୍ତି, ତେଲ ପକେଇବାକୁ ପଇସା ନାହିଁ, ତ୍ରୁଟି ଚାଲୁନି, ରିପେୟାର କରିପାରୁନାହାନ୍ତି, କୌଣସି ଆର୍ଥିକ ସାହାଯ୍ୟ ନାହିଁ। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 30-40 ହଜାର ମହିଳା ଆସିକି ମାଷ୍ଟରକ୍ୟାଣ୍ଟିନ ଛକ ପାଖେ ଏକତ୍ରିତ ହେଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁକରି ମୋହନ ମାଝୀ, ତୁରନ୍ତ ସେ ଭଉଣୀମାନଙ୍କ କଥା ବୁଝ। ସେମାନେ ବହୁତ ସେବା କରୁଛନ୍ତି ଗାଁ ଗହଳି ସହରରେ ରହିକି।
ଜନସାଧାରଣଙ୍କର କଅଁଳ ପିଲାଠୁ, ମା ଭଉଣୀଠୁ, ଯୁବକଠୁ ବୁଢା ପର୍ଯ୍ୟନ୍ତ ସେବା କରୁଛନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେମାନେ ଯାଇ ସେବା କରନ୍ତୁ, ରାଜ୍ୟର ବିକାଶ ହବ। ଆସିଲା ପରେ ମୁଖ୍ୟ ବିରୋଧୀ ଦଳ ହବ, ସମୟକୁ ଅପେକ୍ଷା କର। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କଣ କାଢିବା ପାଇଁ ତାର ଶକ୍ତି ଅଛି ସୁର ରାଉତରାୟ କାଢିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯୋଉ ଥିଲା କାଢିଛି ଯେ ପାଞ୍ଚଟା ଦଳ ବଦଳିଛି ସେ। ଅଜୟ କୁମାର ଜନ୍ମ ହେଲେ ଯେତେବେଳେ ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ, ସେ କଣ କାଢିବ ବେ? ଏ ପେନ୍ ପେପରରେ କାଢିଦେବେ। କଂଗ୍ରେସକୁ କିଏ କାଢିବା ଲୋକ ଅଛି ବେ? ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ରତ କଂଗ୍ରେସକୁ କାଢିବା ପାଇଁ କୋଉ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।
ଭାଇ, ଦିଦି ଯୋଉ
ହଁ, ପଛେ ବୁଝାବୁଝି କରୁଛନ୍ତି। ଏପିସି ସଭାପତି ପଚାରୁଥିଲେ, ଭଲ ମନ୍ଦ ପଚାରୁଛନ୍ତି, କଣ କଲେ ହବ, ବିଧାନସଭାରେ କଣ ପକେଇଲେ ହବ। ମୁଁ କହିଲି ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ମଣ୍ଡିରେ ଯୋଉ ଫେଲ ଧାନ ବିକା କିଣାରେ ତା ଉପରେ ଆଲୋଚନା କର।
ଆପଣ ସେ ପରାମର୍ଶ ନଉଛନ୍ତି?
ଦଉଛନ୍ତି, ସିନିୟର ଭାଇମାନେ ଆସି
ଯୋଉ ଫ୍ଲଡ ଲାଇଟ୍ କଟିଗଲା ବାରବାଟୀ ଷ୍ଟାଡିୟମରେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।